ଜାତୀୟ ଯୁବ ଦିବସ ଅବସରରେ ଗରିବଙ୍କୁ କମ୍ବଳ ବଣ୍ଟନ। ନୂଆପଡ଼ା ଜିଲ୍ଲା ସାନ ମହେଶ୍ୱର ଗ୍ରାମ ପଞ୍ଚାୟତ ସାନ ମହେଶ୍ୱର ଗ୍ରାମରେ ବସବାସ କରନ୍ତି 5 ଜଣ ଅତି ନିରୀହ ଗରିବ ଲୋକ। ଶୀତ ଦିନରେ ତାଙ୍କ ପାଖରେ କୌଣସି ଶୀତବସ୍ତ୍ର ନଥିବା ଖବର ପାଇ ବିଜେଡିର ଯୁବ ସଭାପତି ଯୋଗେନ୍ଦ୍ର ପାଣ୍ଡେ, ରାଜ୍ୟ ଯୁବ ଛାତ୍ର ସମ୍ପାଦକ ଅଭିଷେକ ଜଗତ, ପରୀକ୍ଷିତ ସତାନାମୀ ପ୍ରମୁଖ ଜାତୀୟ ଯୁବ ଦିବସରେ ଉକ୍ତ ନିରୀହ ଗରିବଙ୍କ ନିକଟରେ ପହଞ୍ଚି ତାଙ୍କୁ ଅର୍ଥାତ୍ ଏହି 5 ପରିବାରକୁ କମ୍ବଳ ପ୍ରଦାନ କରିଛନ୍ତି।
ମୋର୍ ନାଁ ରାମପତି ଆଜ୍ଞା। ମୁକେ କମଲ ଗୋଟେ ମିଲଲା ଯେ ଆଜ୍ଞା, ମୁକେ ଖୁବ ଖୁସି ଲାଗଲା ଆଜ୍ଞା।
ମୋର୍ ନାଁ ପାଟ ଧୁରିଆ ଦିଦି। ବିଜୁ ଜନତା ଦଳ ଆସିଲେ ଆର୍ ଦିଦିର ଲାଗି ଆସିଲେ ଆର୍ କମଲ ମାନେ ବାଟଲେ। ଆମେ ନିର ଲୋକେ ଶୀତେ ଦାଡ଼େ ଥଣ୍ଡା ନେ ମରୁଥିଲୁ, ଆସିଲେ ଆର୍ ଆମକେ ବାଟଲେ। ଦିଦି କେ ଧନ୍ୟବାଦ, ସେ ଲୋକେ ବି ଧନ୍ୟବାଦ ଯେନ୍ କମଲ ବାଟଲେ ଯେ ଆମେ କେତେ ଶୀତେ ଜାଡ଼େ ମରୁଥିଲୁ ଯେ ବୁଆ।
ମୋର୍ ନାଁ ଯୋଗେନ୍ଦ୍ର ପାଣ୍ଡେ, ମୁଇଁ ଖରିଆର ଆସେମ୍ବଲି ୟୁଥ୍ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ।
ଇ ଗରିବ ଲୋକ କମଲ ବାଟି କରି ଆପଣକେ କେତେ ଖୁସି ଲାଗଲା ସାର୍?
ମ୍ୟାଡ଼ାମ, ଆଜି ଗୋଟେ ମହତ୍ ଦିନ ହେ। ଆଜି ଜାତୀୟ ଯୁବ ଦିବସ। ଆର୍ ଜାତୀୟ ଦିବସରେ, ଯୁବ ଦିବସରେ ଆମେ କିଛି ଗୋଟେ ଭଲ କାମ କରବା ଲାଗି ଇଚ୍ଛା ପ୍ରକାଶ କଲୁ। ଆର୍ ମୋର୍ ସାଙ୍ଗେ ମୋର୍ ଭାଇ ଅଭିଷେକ ଜଗତ, ଯେ କି ରାଜ୍ୟ ଛାତ୍ର ଜନତା ଦଳର ସମ୍ପାଦକ ଅଛନ୍, ତାର ସାଙ୍ଗେ ମୋର ଆଉ ଗୋଟେ ଭାଇ ଆମର ପରୀକ୍ଷିତ ସତନାମୀ, ଖରିଆର ବ୍ଲକ ବିଜୁ ଜନତା ଦଳ ଯୁବ ସଭାପତି। ଆମେ ତିନି ଜଣ କଥା ହେଲୁ। ଆଉ ଜଣେ ମହିଳା ଆମକୁ କହିଲେ କି ଅମକା ଗାଁରେ କିଛି ଗରିବ ଲୋକ ଅଛନ୍, ମହିଳାମାନେ ଅଛନ୍, ସେମାନଙ୍କର ସମସ୍ୟା ଅଛେ ଆଉ ବହୁତ ଥଣ୍ଡା ହଉଛେ, ସେମାନେ ଆର୍ଥିକ ରୂପରେ ବହୁତ କମଜୋର ଅଛନ୍ ବୋଲିକରି କହିଲେ। ଧନ୍ୟବାଦ ଦେବି ସେ ମହିଳା ମ୍ୟାଡ଼ାମକୁ ବି। ଆଉ ତାଙ୍କର କଥାରେ ଆମେ ଏଇଟା କରି ଆଜି ଏଇଟା ଯୁବ ଦିବସରେ ସେମାନଙ୍କୁ ଆସିକରି ଆମେ କମ୍ବଲ ଫମ୍ବଲ ବଣ୍ଟନ କଲୁ ଆଉ ବହୁତ ଖୁସି ଲାଗଲା। ଏଇଟା ପ୍ରଥମ ଥର ନେଇ, ସେ ଆଗରୁ ବି ଆମେ ବହୁତ ଥର, ଅନେକ ଥର ଅନେକ ଲୋକଙ୍କର ସୁଖ ଦୁଃଖରେ ଠିଆ ହଉଛୁ। ଆମେ ପଲିଟିକାଲ ଦଳରେ ଅଛୁ, ସେଟା ଅଲଗା ଜିନିଷ, କିନ୍ତୁ ସମାଜ ସେବାରେ ସବୁବେଳେ ଆମେ ମଲିନ ଥିସୁଁ। ଆଉ ଯେତେବେଳେ ବି ଯେନ ସମସ୍ୟା ଆସି, ଯାହା ବି ହେସି, ଯେନ ବି ଆମକୁ ଲୋକ ନିଜର ସମସ୍ୟା ଜଣାଲେ ଆମେ ନିଶ୍ଚିତ ରୂପେ ସେ ଉପରେ କାମ କରସୁଁ।
ନୂଆପଡ଼ା ଖଡ଼ିଆଲରୁ ପଙ୍କଜିନୀ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।